ବାପା କାହିଁକି ମୋଡ଼ା ଖାଉଛନ୍ତି ଆଜି? ଦେହ ଭଲ ନାହିଁ ତାଙ୍କର। କଣ ହେଇଛି ତୋର? କଣ ହେଇଛି? ହଇ, ତୋର କଣ ହେଇଛି? ତୋର କଣ ହେଇଛି କହୁନ? ଭାଇ ଟୀକା ନେଇଛନ୍ତି, ଟୀକା ନେଇକିରି ତାଙ୍କ ଟିକେ ଦେହ ବ୍ୟସ୍ତ ହଉଛି, ସେଥିପାଇଁ ଟିକେ ମୋଡ଼ା ଖାଉଛନ୍ତି। ଭାଇ ଟୀକା ନେଇଯାଇଛନ୍ତି ଆଜି। ଅଣେଇ ପଡ, ଅଣେଇ ପଡ। ଆଇସ୍କ୍ରିମ ତା ବାପାଙ୍କୁ ପଡି ଦଉଛି ଦେଖ।
କଣ କରିବା ଆଉ?
ଏଇ ଅନାଅ। ଅନା, କଣ ହେଇଛି? କଣ ହଉଛି ତମର କଣ?
ଦେଖ, ଭାଇ ଏଠି ଶୋଇ ପଡିଛନ୍ତି।
ଆଇସ୍ ଶୋଇପଡ ବାପାଙ୍କ ଉପରେ, ଦେହ ଭଲ ହେଇଯିବ। ଆଇସ୍ ଶୋଇ ପଡୁଛି ତା ବାପାଙ୍କ ଉପରେ, ଦେହ ତାଙ୍କର ଭଲ ହେଇଯିବ ବାପାଙ୍କ ଉପରେ ଶୋଇଲେ। ଆଉ ଟିକେ ମୋଡ଼ିଦେବି, ଦେଖୁନ, ସେପଟେ ଦେଖ।
ଆମେ ମୁଁ ଦଉଥିଲି ଘଷୁନୁ ଭଲ କିନି।
ଆଇସ୍ ପାଦ ଘଷି ଦଉଛି ତା ବାପାଙ୍କର।
ବା ଦେଖ।
ଥାଉ।
ଦେଖ।
ହାଇ ଫ୍ରେଣ୍ଡସ୍, ମୁଁ ଯାଉଛି ଆୟୁଷକୁ ନେଇକିରି ହସ୍ପିଟାଲ ଟିକେ। ଆୟୁଷର ଦେହ ଭଲ ନାହିଁ ଆଉ ତା ପାଟି ଟିକେ ଇନଫେକ୍ସନ ହେଇଯାଇଛି, ରେଡ୍ ରେଡ୍ ହେଇଯାଇଛି। ତାକୁ ଟିକେ ଦେଖେଇବାକୁ ଯାଉଛି ହସ୍ପିଟାଲ ଆଉ ତାକୁ ଦେଖେଇକି ଆସିକି ମୁଁ ଯାଉଛି। କେମିତି ବାଙ୍ଗାଲୋରରେ କେମିତି କ'ଣ ରୋଡରେ ସବୁ ଫ୍ରୁଟ୍ସ ପଡ଼େ, ଆପଣମାନଙ୍କୁ ଦେଖେଇବି। ଆଉ ଟିକେ ହସ୍ପିଟାଲ ତାକୁ ନେଇକି ଯାଉଛି। ଦେଖନ୍ତୁ, ସେ ବି ରେଡି ହେଇଯାଇଛି ପୁରା ଯିବ ବୋଲି। ହାଇ କହିଦେ ଟିକେ। ସେ ଯିବ ବୋଲି ପୁରା ଖୁସି ଅଛି। ବାହାରକୁ ଯାଉନି କରୋନା ପାଇଁ ନା, ପୁରା ଖୁସି ଅଛି ଯିବ ବୋଲି ବୁଲିବାକୁ। ମୁଁ ଏବେ ତାକୁ ଯାଉଛି ନେଇକିରି ହସ୍ପିଟାଲ ଯିବି ଆଉ ଆଇଲା ପରେ କଥା ହେବା। ଚାଲିଲୁ ଯିବାକୁ। ଆୟୁଷ ବି ରେଡି, ଭାଇ ବି ରେଡି। ଆଉ ଏଠି ତ ହେଲମେଟ ନହେଲେ ଯାଇ ହବନି। ଦେଖନ୍ତୁ, ଆମେ ସବୁ ହେଲମେଟ ଦେଇ ଦେଇଛୁ। ଛୋଟ ପିଲାଙ୍କ ପାଇଁ ନାହିଁ, କିନ୍ତୁ ଆମ ପାଇଁ ସବୁ। ଚାଲିଲୁ, ବାଟରେ ପୁଣି ଦେଖା ହବ। କଣ କଣ କଲୁ, କଣ କଣ ସପିଂ କରୁଛୁ, ଦେଖେଇବି ସବୁ। ଅନାଅ ଟିକେ ଭାଇ। ଭାଇ ଦେଖ, ଆମେ ଯାଉଛୁ ଏଠି। ବାବୁ ନା, ଏଇଠି ଯାଉଛୁ ଦେଖ ବାଇକରେ। ଆଉ ଦେଖେଇବି ଆପଣମାନଙ୍କୁ ସବୁ କେମିତି ରୋଡରେ ଆମ୍ବ ଫାମ୍ବ ଏଇଠି ପଡୁଛି, କେମିତି ସବୁ ଏଠିକାର ସବୁ ଦେଖେଇବି ଆପଣମାନଙ୍କୁ। ଆଉ ଏବେ ତ ଆମେ ଯାଉଛୁ। ଦେଖନ୍ତୁ, ଭାଇ ବି ହେଲମେଟ, ଭାଇ ଟିକେ ଏଇ ଟୀକା ନେଇଯାଇଛନ୍ତି, ତାଙ୍କୁ ବି ଦେହ ଭଲ ନାହିଁ, ତଥାପି ସେ ସେମିତି ଯାଉଛନ୍ତି। ଆୟୁଷ ବି ଯାଉଛି। ଆୟୁଷକୁ ଦେଖୁନ। ଆୟୁଷ ବାବୁନି କହ।
ହାଇ।
ସେ ଖାଲି ହାଇ କହିଦଉଛି। ଆଉ ମୁଁ ଯାଇକିରି ରୋଡରେ ସବୁ କ'ଣ ଅଛି, ଏଠିକା ନେଚର ସବୁ ଦେଖଉଛି ଆପଣମାନଙ୍କୁ। ଯାଉଛି ଦେଖନ୍ତୁ, ବି ଯାଉଛି। ଏଠିକା ରୋଡ ପୁରା ଫାଙ୍କା, ରୋଡ ପୁରା ଫାଙ୍କା। ଲକଡାଉନ ଅଛି ତ ଆଜି, କାଲି ଠାରୁ ଲକଡାଉନ ଖୋଲିଯିବ। ରୋଡ ପୁରା ଫାଙ୍କା ଦେଖନ୍ତୁ। ଏଇ ଜମାଟୋ ଆଉ ସ୍ୱିଗି ବାଲା ଯାଉଛନ୍ତି ଯାହା, ଆଉ କୋଉ ଲୋକ ବି ନାହାନ୍ତି। ରୋଡ ପୁରା ଫାଙ୍କା। ସମସ୍ତେ ତ ଲକଡାଉନ ପାଇଁ ଘରେ ଯାଉଥିଲେ। ଆଜି ବି ସଣ୍ଡେ, ଯାହା ଟିକେ ଟିକେ ଖୋଲିଛି, ଯାହା ଭଲ ମନ୍ଦ। ଆଜି ସଣ୍ଡେ, ଆଉ କେହି ଲୋକ ନାହାନ୍ତି ରୋଡରେ। ଯାଉଛି, ରୋଡ ପୁରା ଫାଙ୍କା। ଟିକେ ହସ୍ପିଟାଲ ଦେଖେଇକିରି ଆସିବୁ। ଆଇଲା ପରେ ମୁଁ ସେଇଠି ହସ୍ପିଟାଲ ବି ଆପଣଙ୍କୁ ମୁଁ ଟ୍ରାଏ କରିବି ଭିଡ଼ିଓ କରିବା ପାଇଁ। ଦେଖିବି କ'ଣ ହେଉଛି। ରୋଡ କେମିତି ଦେଖନ୍ତୁ, ରୋଡରେ ଟିକେ ଧୂଳି ବି ନାହିଁ। ଦେଖନ୍ତୁ, ଜିତା ଯାଉଛି, ଜିତା ବି ଯାଉଛି। ଦେହ ଭଲ ନାହିଁ, ସମସ୍ତେ ପୁରା ବ୍ୟସ୍ତ, ସମସ୍ତେ ଯାଉଛନ୍ତି। ଆଉ ଏ ସବୁ ଏବେ ଆସି ଏଇଠି ପହଞ୍ଚିଗଲୁ। ଜିତା ବି ଆଇଛି, ସେ ଆୟୁଷ ଦେହ ଭଲ ନାହିଁ, ବ୍ୟସ୍ତ, ଭାଇ ବି ଏଇଠି। ଆଉ ଏବେ ପହଞ୍ଚିଗଲୁ, ଯାଉଛୁ ଭିତରକୁ, ଦେଖୁ କ'ଣ କହୁଛନ୍ତି। ଏଠି ଆମ୍ବ ଦେଖନ୍ତୁ, ଫ୍ରୁଟ୍ସ ଗାଡ଼ି କେମିତି ଲାଗିଛି, ସେମାନେ କେତେ ସୁନ୍ଦର କରି ସଜେଇକିରି ରଖିଛନ୍ତି। ଆମେ ଏବେ ଆମ୍ବ ନବୁ ତାଠାରୁ। ପଳେଇ ଆଇଲୁଣୁ ମେଡ଼ିକାଲରୁ, ଏଠୁ ଆମ୍ବ ନବୁ। ଭାଇ ପଚାରୁଛନ୍ତି ତାକୁ, କହୁଛି 40 ଟଙ୍କା କେଜି। 100 ଟଙ୍କା 3 କିଲୋ ଦବ କୁହ। କ'ଣ ରେଟ୍ କହୁଛି ବହୁତ। ଦେଖିବା, ନହେଲେ ସାଡ଼ୁ ନବା। ଭାଇ ଆମ୍ବ ବାଛୁଛନ୍ତି। ସେ କହିଲା 100 ଟଙ୍କାକୁ 3 କିଲୋ, ସେଥିପାଇଁ ଭାଇ କହୁଛନ୍ତି 3 କେଜି ନେଇଯିବେ 100 ଟଙ୍କା। ଭଲ ଆମ୍ବ ଅଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମ୍ବ ସବୁ।
ବଢ଼ିଆ ଦେଖାଯାଉଛି। କେମିତି ସଜେଇଛନ୍ତି ଦେଖନ୍ତୁ ଫ୍ରୁଟ୍ସ ଏଠି। ଆୟୁଷ ଆମ୍ବ ଖାଇବାକୁ ବହୁତ ପୁରା ପ୍ରିୟ ତାର ଆମ୍ବ, ତାରି ପାଇଁ ହିଁ ଯାଉଛି। ଏଇ ଆମ୍ବଟା କହୁଛି 100 ଟଙ୍କା କେଜି। ଦେଖନ୍ତୁ, 100 ଟଙ୍କା କେଜି କହୁଛି ଆମ୍ବଟା। ଆଉ ଏଇଟା ଭାଇ ନଉଛନ୍ତି। ଇଏ 100 ଟଙ୍କା 3 କିଲୋ କହୁଛି। ବଡ଼ ବଡ଼। ଏଇ ଟିକେ ଏତେ ମିଠା ଲାଗିବନି। ଏ ଏତେ ମିଠା ଲାଗିବ? ଜିତା ବି ନବ, ଜିତା ବି ଧରିଲାଣି ନବ ବୋଲି ଆମ୍ବ, କିନ୍ତୁ କ'ଣ ମିଠା ଲାଗିବ, ଖଟା ଲାଗିବ, ଗଲା ସବୁ ଫୋପଡ଼ା ହବ। ଦେଖନ୍ତୁ, ଏମାନେ ଏଠି ସଢ଼ା ଆମ୍ବ କେମିତି 20 ଟଙ୍କା ଲେଖା ମାରିକି ଥୋଇ ଦଉଛନ୍ତି, ତାକୁ କେହି ବି ନେବେନି। ଏଠି ଭଲ ଆପେଲ ବି ଭଲ ପକେଇଛି। ଦେଖ, ଏ ବ୍ରିଜ ଦେଖ, ଏଟା ଗୋଟେ ବ୍ରିଜ ଦେଖ, ତା ଉପରେ ଆମେ ଯାଉଛୁ। ଏଟା ଗୋଟେ ବଡ ବ୍ରିଜ, ଆ ଉପରେ ଆମେ ଯାଉଛୁ। ଦେଖନ୍ତୁ, ଏଇଟା ଗୋଟେ ବଡ ଆମ୍ବ ନେଇଆଇଲେ ଭାଇ, 3 କେଜି ବି 100 ଟଙ୍କା। ଭଲ ଅଛି ଆମ୍ବ, ଟିକେ ରେଟ୍ ଅଛି ବାଙ୍ଗାଲୋରରେ। ଦେଖନ୍ତୁ, ଯାଉଛି ତଳକୁ। ପଳେଇଛି। ଦୋକାନ ଦେଖନ୍ତୁ ବନ୍ଦ, ଖାଲି ହୋଟେଲ ଆଉ ମେଡିସିନ ଷ୍ଟୋର ଖୋଲା ଅଛି, ନହେଲେ ଆଉ ସବୁ ବନ୍ଦ ଅଛି। କୌଣସି ଦୋକାନ ବି ଖୋଲା ନାହିଁ। ଦେଖନ୍ତୁ, ଆଜି ସଟଡାଉନ, କାଲିଠାରୁ ଲକଡାଉନ ଖୋଲିବ। କ'ଣ କରିବ କର୍ଣ୍ଣାଟକ ଗଭର୍ଣ୍ଣମେଣ୍ଟ, କ'ଣ କରିବ ପୁଣି କାଲି ହେଲେ ଜଣାପଡ଼ିବ। ଦେଖନ୍ତୁ, ସବୁ ବନ୍ଦ। ଫୁଲ, କାଗଜ ଫୁଲ। କେତେ ବଢ଼ିଆ ବଢ଼ିଆ ଫୁଲ ସବୁ ଲଗେଇଛନ୍ତି। ପୁରା ନିଆଁ ଲଗେଇଲେ ବଢ଼ିଆ ବଢ଼ିଆ ଫୁଲ। ଆୟୁଷର ମେଡିସିନ ଇଏ ଆଇଛି, ଗୋଟେ ଜେଲ୍ ଆଇଛି, ଆଉ ଗୋଟେ ଟନିକ୍ ଆଇଛି, ଆଉ ଟାବଲେଟ୍ ଆଇଛି। ସେଟା ଖାଇବା ପାଇଁ ଟନିକ୍ଟା ଖାଇବ, ଆଉ ଏଇଟା ଜେଲ୍ ମୁହଁରେ ଲଗେଇବ, ଆଉ ସେଇଟା ଟାବଲେଟ୍ ଖାଇବ। ଆଉ ତାର ସ୍ନାକ୍ସ ଜିନିଷ ଆଇଛି ଦେଖନ୍ତୁ, ଚକଲି ଖାଇବ, ଏଗୁଡ଼ା ସବୁ କେକ୍, ଏସବୁ ନମକିନ୍ ଖାଇବ ଆଇଛି। ସୁଇଟ୍ ବହୁତ ସେ ଖାଉଛି। ଆଉ ଆମ୍ବ ଆଜି ଆଇଛି। ଭାଇ ସେଇଠୁ ଆଣିଲେ ଆମ୍ବ କିଣିକିରି।
ମୁଁ ଆମ୍ବ ଖାଇବିନି, ଏଠି ସବୁ ମୋର।
ଆୟୁଷ କହୁଛି ସବୁ ଗୋଟେ ବି ଦବନି କାହାକୁ, ସବୁ ଏଗୁଡ଼ା ସବୁ ସେ ଖାଇବ ବୋଲି ତାର ଏଇଗୁଡ଼ା ସବୁ କିଣା ହେଇକିରି ଆଜି ଆଇଛି।
ଇଏ ମୋର, ଇଏ ମୋର।
ଆୟୁଷ କେମିତି ହଉଛି ଖାଇବ ବୋଲି।
ଇଏ ମୋର, ଇଏ ମୋର, ଇଏ ମୋର, ଇଏ ମୋର। ଗୋ।
ଭାଇଙ୍କର ମୋର ଆମ୍ବ କିଣିକିରି ଆଣିଲୁ, ତାକୁ ସାଙ୍ଗେ ସାଙ୍ଗେ ଖାଇଲୁ। ଭଲ ଅଛି, ମିଠା।
ହଁ, ମୁଁ ବି ମିଠା।
ଆୟୁଷ ଟିକେ ମୋଠୁ ଟିକେ। ଭଲ ମିଠା ଅଛି ଆମ୍ବ। ଆମ୍ବ ଖାଉଛୁ ବସିକି।
ମୁଁ ବି ଖାଉଛି।
ଆପଣମାନେ ସମସ୍ତେ ଖାଇବା ଆସନ୍ତୁ ଆମ୍ବ। ଭାଇ ଟୀକା ନେଇଯାଇଛନ୍ତି ତ, ସେଥିପାଇଁ ଫ୍ରୁଟ୍ସ ଖାଉଛନ୍ତି। ଭାଇ ଟୀକା ନେଇଯାଇଛନ୍ତି, ସେଥିପାଇଁ ଫ୍ରୁଟ୍ସ ଖାଉଛନ୍ତି ଆଜ୍ଞା। ଆଉ ଖାଇବୁ ଆମ୍ବ? ଆଇଲୁ, ଆସୁନ ଆଜ୍ଞା, ଆସିନୁ ଆ।
ଏ ଗଧ ସିନୁ।
ଖା।
ଏଇ ଗୋଟେ ଖାଇଦେ, ନେ, ସେ ଅଇଁଠା ଖାଇବୁ।
ଆଉ ନହେଲେ ଗୋଟେ ଖା।
ଏଇଟା ଖାଇଦେ।
ଘର ବହିବୁନୁ।
ତଳେ ପକେଇବୁନି। ଭଲ ଲାଗୁଛି ମିଠା?
ମିଠା।
ଆଁ? ମିଠା ହାତ ବାପା ଆଣିଯିବା 3 କେଜି। ସିନୁକୁ ଆମ୍ବ ଭଲ ମିଠା ଲାଗୁଛି।
ମତେ ମିଠା ଯାଉଛି, ମିଠା। ପୁଣି ବାପା ଯାଇକି ଚକୋଲେଟ ଫକଲେଟ ଆଣିଲେ।
କି ହବ?
ମୁଁ ଭାଇକି ଖୁଆଇଦେବି, ଭାଇ ମତେ ଖୁଆଇଦେଲା ବେଳକୁ ତାଙ୍କୁ ଲାଜ ମାଡୁଛି। ସେ ମତେ ଖୁଆଇବେନି, ମତେ ଖୁଆଇଦିଅ ଆମ୍ବ। ଭାଇ ଚନ୍ଦନ ଫନ୍ଦନ ଲଗେଇକିରି ମନ୍ଦିରରୁ ପଳେଇ ଯାଇଛନ୍ତି। ଦେଖ, ମୁଣ୍ଡରେ ଚନ୍ଦନ। ସାଙ୍ଗ ହେଇକି ମନ୍ଦିର ଯାଇଥିଲୁ, ଏବେ ମନ୍ଦିରରୁ ଆଇଲୁ। ଆଉ ଆଜି ଆଉ ଭିଡ଼ିଓ ତ ଏତିକି ବନେଇଛି, ଆପଣମାନଙ୍କୁ ସେଣ୍ଡ କରୁଛି। କାଲିକି ମୁଁ ଆପଣମାନଙ୍କୁ ମୋ ଶାଢ଼ୀ କଲେକ୍ସନ ଦେଖେଇବି, ପାର୍ଟ 1, ପାର୍ଟ 2, ପାର୍ଟ 3 କରିକି। କାହିଁକି ନା ମୁଁ ପାଟ ଗୋଟେ ପାର୍ଟରେ ଦେଖେଇବି, କଟନ ଗୋଟେ ପାର୍ଟରେ ଦେଖେଇବି, ଆଉ ସିନ୍ଥେଟିକ୍ ଗୋଟେ ପାର୍ଟରେ ଦେଖେଇବି। କହୁନ, କାଲି ଟିକେ ମତେ ଭାଇଙ୍କ ବି ହେଲ୍ପ କରିବେ ମୋ ପାଖରେ।
କରିବା ହେଲ୍ପ ଆଉ।
କାଲି ଭାଇ ହେଲ୍ପ କରିବେ, କତିରେ ବସିବେ ଟିକେ ଆଉ ଦେଇଦେବେ ଟିକେ ଗୋଟେ ଗୋଟେ। ମୁଁ କାଲି ଆପଣଙ୍କୁ ଦେଖେଇବି। ମୋ ପାଖରେ ବହୁତ ଶାଢ଼ୀ ତ ମୁଁ ଗାଁରେ ରଖିଦେଇଛି, ଆଉ ଯେତିକି ମୋ ପାଖରେ ଅଛି ବହୁତ କଟନ ଶାଢ଼ୀ ମୋର ବହୁତ ଅଛି। ମୁଁ ଟିକେ କଟନ ଶାଢ଼ୀ ପିନ୍ଧିବାକୁ ଭଲ ପାଏ। ଆଉ ପାଟ ବି ଅଛି, ସିନ୍ଥେଟିକ୍ ବି ଅଛି। କାଲି ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ଆଜି ମନ୍ଦିରରୁ ଦି ଜଣ ଯାକ ପଳେଇ ଆଇଲୁ। ଆଉ ଏଇ ବ୍ଲଗଟି ଏଇଠି ରଖୁଛି। ଜୟ ମା ସନ୍ତୋଷୀ।